ଆଜି ସାରା ଭାରତବର୍ଷରେ ଆମର ଜାତୀୟ ପତାକାକୁ ଆଧାର କରିକିରି ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ଚାଲୁଛି। ଏ ତିରଙ୍ଗା, ହର ଘର ତିରଙ୍ଗା ଇଏ ରାଲି ସାରା ଦେଶରେ ପ୍ରତି ଅଞ୍ଚଳରେ ଇଏ କାର୍ଯ୍ୟକ୍ରମ ଗତ 12 ତାରିଖ, 13 ତାରିଖ, ଆଜି 14 ତାରିଖ, 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଏଇ କଟକ ସଦରର 42 ମୌଜା ଅଞ୍ଚଳରେ ଆଜି ହର ଘର ତିରଙ୍ଗା ଇଏ ଯାତ୍ରା, ଇଏ ରାଲି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ଏ ତିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତା'ର ସୁରକ୍ଷା ଏବଂ ସମ୍ମାନ, ୟାକୁ ଆଧାର କରି କିଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା କରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା କଥା ଯେ ଜାତୀୟ ପତାକାର ମହତ୍ତ୍ୱ ଏବଂ ତାର ସମ୍ମାନ କ'ଣ। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ତାକୁ ଆରମ୍ଭ କରିଥିଲେ ଏବଂ ପ୍ରତି ରାଜ୍ୟରେ, ପ୍ରତି ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ, ଗତ ବର୍ଷ ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ ବି ଏ କାର୍ଯ୍ୟକ୍ରମ ଚାଲୁଛି। ଏଣୁ ନିଶ୍ଚିତ ଭାବରେ ଜାତୀୟ ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା କଥା, ତା ସହିତ ଆମର ଜାତୀୟ ପତାକାର ସମ୍ମାନ, ଏ ସମସ୍ତ କଥାକୁ ଆଧାର କରିକିରି ଇଏ ହର ଘର ତିରଙ୍ଗା ଯାତ୍ରା ଆଜି ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏଥିରେ ସମସ୍ତ ନେତୃବୃନ୍ଦଙ୍କୁ ସାମିଲ କରିବାର ଏଇ ଯେଉଁ ଯୋଜନା କରାହେଇଛି, ନିଶ୍ଚିତ ଭାବରେ ଏହା ଗୋଟିଏ ରାଷ୍ଟ୍ରୀୟ ଏକତା ପାଇଁ ବହୁତ ବଡ଼ ଗୋଟିଏ ଇଏ ହେଉଛି ସନ୍ଦେଶ।